ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଦେବରିଧିସ୍ ୱାର୍ଲଡର ଆଉ ଏକ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ଆଉ ଏକ ହେଲ୍ଦି ରେସିପିଟି ସେୟାର କରିବା ପାଇଁ ଯାଉଛି, ଯାହାକି ଆମେ ପିଲାମାନଙ୍କୁ ଲଞ୍ଚରେ ମଧ୍ୟ ବନେଇକି ଦେଇପାରିବା ଆଉ ଡିନରରେ ମଧ୍ୟ ବନେଇକି ଦେଇପାରିବା। ଦେଖନ୍ତୁ, ଏଠି ମୁଁ ରିଧି ପାଇଁ ଆଜି ଡିନରରେ ବନେଇଛି। ବହୁତ ହି ହେଲ୍ଦି ଅଟେ ଏଇଟା। ଏଇଟା ମୁଁ ଦଲିଆରେ ବନେଇଛି। ତ ଦଲିଆ ସାଙ୍ଗରେ ଆଉ କ'ଣ କ'ଣ ସବୁ ପକାଇକି କେମିତି ୟାକୁ ମୁଁ ପ୍ରସ୍ତୁତ କରିଛି, ତ ଆଗକୁ ନିଶ୍ଚିନ୍ତ ଦେଖିବେ। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ମୁଁ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ହେଇଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ କି ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଏହି ଦଲିଆ ଖେଚୁଡ଼ି ଆମେ 1 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କୁ ଖାଇବା ପାଇଁ ଦେଇପାରିବା। ବହୁତ ସହଜରେ ଖାଇପାରିବେ ଆଉ ଡାଇଜେଷ୍ଟ ମଧ୍ୟ କରିପାରିବେ। ବହୁତ ସହଜ ଉପାୟରେ ଆଉ ଖୁବ୍ କମ୍ ଜିନିଷରେ କେମିତି ଆମେ ଦଲିଆର ଖେଚୁଡ଼ି ବନେଇ ପାରିବା, ଯାହାକି ପିଲାମାନଙ୍କୁ ବହୁତ ଟେଷ୍ଟ ଲାଗିବ, ସେଇଭଳି ଏକ ଖେଚୁଡ଼ି ମୁଁ ପ୍ରସ୍ତୁତ କରିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସେଥିପାଇଁ ସବୁ କ'ଣ କ'ଣ ନେଇଛି ଆଉ କେମିତି ସେଟାକୁ ମୁଁ ବନଉଛି। ଫାଷ୍ଟ ଏଠି ଦେଖନ୍ତୁ, ମୁଁ କିଛି ଦଲିଆ ନେଇଛି, 4 ଟେବୁଲ୍ ସ୍ପୁନ୍ ଦଲିଆ ନେଇଛି ଆଉ କିଛି ମୁଗ ଡାଲି ନେଇଛି। ମୁଗ ଡାଲି ମଧ୍ୟ ସେମ୍ କ୍ୱାଣ୍ଟିଟିର 4 ଟେବୁଲ୍ ସ୍ପୁନ୍ ନେଇଛି। ଯେତିକି ଦଲିଆ ନେଇଛି, ସେତିକି ମୁଁ ମୁଗ ଡାଲି ନେଇଛି। ତାପରେ ଏଠି କିଛି ଭେଜିଟେବୁଲ୍ ମୁଁ ନେଇଛି, ବହୁତ ବେଶୀ କିଛି ନାହିଁ, କେବଳ ଆଳୁ, ଗାଜର ଆଉ ଟମାଟୋକୁ ଭଲ ଭାବରେ ଧୋଇକି ଛୋଟ ଛୋଟ କରି କାଟି ନେଇଛି। ତ ତାପରେ ଗୋଟେ କୁକର୍ ବସେଇ ଟିକେ ହିଟ୍ ହେଲା ପରେ ମୁଁ ଗୋଟେ ଚାମଚ ଗୁଆ ଘିଅ ପକାଇ ନେଇଛି। ଆଉ ଘିଅ ଟିକେ ହିଟ୍ ହେଲା ପରେ ସେଥିରେ ମୁଁ ଜିରା ହାଫ୍ ଚାମଚ ପକାଇ ନେଇଛି। ଆପଣ ଆପଣଙ୍କ ହିସାବରେ ଭେଜିଟେବୁଲ୍ ଆଡ଼୍ କରିପାରିବେ। ଜିରା ଭଲ ଭାବରେ ଫୁଟିଗଲା ପରେ ସେଥିରେ ଏବେ ଧୋଇକି ରଖିଥିବା ମୁଁ ପରିବାକୁ ସବୁ ପକାଇ ନେବି। ଆଳୁ, ଗାଜର ଆଉ ଟମାଟୋକୁ ପକାଇକି ଭଲ ଭାବରେ ତାକୁ ମୁଁ ଫ୍ରାଏ କରିନେବି ଘିଅ ସାଙ୍ଗରେ, ଯେମିତି ହାଲକା ଟିକେ ବ୍ରାଉନ୍ ହେଇ ଆସିବ। ଦେଖନ୍ତୁ, କେତେ କମ୍ ଜିନିଷରେ ଆମେ କେମିତି କ୍ୱିକ୍ ଦଲିଆ ଖେଚୁଡ଼ି ବନେଇ ପାରିବା। ତ ଦେଖନ୍ତୁ, ଏବେ ତାପରେ ଦଲିଆ ଆଉ ମୁଗ ଡାଲିକୁ ଭଲ ଭାବରେ ଧୋଇ ନେଇଛି ଆଉ ତା ସହିତ ମଧ୍ୟ ତାକୁ ପକାଇକି ମୁଁ ଆଉ ଟିକେ ସମୟ ତାକୁ ତା ସହିତ ଭାଜି ନେବି। ତାପରେ ହାଫ୍ ଚାମଚ ମୁଁ ଲୁଣ ପକାଇ ନେଇଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେଇଛି। ତାପରେ ତାକୁ ଭଲ ଭାବରେ ଗୋଳେଇ ନେବି। ଏଠି ମୁଁ ଜଷ୍ଟ କମ୍ ଟିକେ ଗୋଲମରିଚର ଗୁଣ୍ଡ ପକାଇ ନେଇଛି। ତାକୁ ଏବେ ଟିକେ ସମୟ ଭାଜି ନେବି ତା ସହିତ। ଦଲିଆକୁ ପରିବା ସାଙ୍ଗରେ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମୁଁ ଟିକେ ଭାଜି ନେବି। ବହୁତ ବେଶୀ ଭାଜିବିନି, କାରଣ ଘିଅ ସାଙ୍ଗରେ ସେଇଟା ବେଶୀ ତଳୁ ଲାଗିଯାଇପାରେ। ତ ବହୁତ କମ୍ ସମୟ ଟିକେ ତାକୁ ମୁଁ ଫ୍ରାଏ କଲା ପରେ ଏବେ ସେଥିରେ ମୁଁ ପାଣି ଆଡ଼୍ କରିନେବି। ଦେଖନ୍ତୁ, ଯେଉଁ ଗିନାରେ ମୁଁ ଦଲିଆ ଆଉ ମୁଗ ଜାଇକୁ ମାନେ ମାପିଥିଲି, ସେଇଥିରେ ହିଁ ମାପିକି ମୁଁ ପାଣି ଦେଉଛି। ମୁଁ ଯେତିକି ନେଇଥିଲି ତା'ର ଟ୍ରିପଲ୍ ପାଣି ମୁଁ ଦେଉଛି। ଆଉ ତାକୁ ଭଲ ଭାବରେ ଗୋଳେଇକି ମୁଁ ଏବେ କୁକର୍ର ଲିଡ଼୍କୁ ବନ୍ଦ କରିନେବି ଆଉ 4ରୁ 5ଟି ସିଟି ହେଲା ପର୍ଯ୍ୟନ୍ତ ଏବେ ମୁଁ ଛାଡ଼ି ନେବି। ଦେଖନ୍ତୁ, ଏବେ 5ଟି ସିଟି ହେଇସାରିଛି। ତାପରେ ମୁଁ ତାକୁ ବନ୍ଦ କରିଦେଲି। ଆପେ ଆପେ ଗ୍ୟାସ୍ ରିଲିଜ୍ ହେଲା ପରେ ଏବେ ମୁଁ କାଢ଼ିକି ଦେଖାଉଛି, କେତେ ବଢ଼ିଆ ଭାବରେ ଦଲିଆ ସିଝି ଯାଇଛି। ଟିକେ ମୁଁ ପତଳା କରିଥିଲି। ଦେଖନ୍ତୁ, ଅତି ମାନେ ଶୁଖା କରିଦେଲେ ଛୋଟ ପିଲାମାନେ ଖାଇପାରିବେନି। ତ ଇଏ ଆଉ ଟିକେ ମଧ୍ୟ ଥିକ୍ ହେଇଯିବ ହାଲକା। ଆଉ ଥରେ ଟିକେ ମୁଁ ଗ୍ୟାସ୍ ଅନ୍ କରିକି ତାକୁ ଟିକେ ଫୁଟେଇ ନେବି। ରିଧି ଖାଇବା ହିସାବରେ ହିଁ ମୁଁ ଖିଚୁଡ଼ିର କନସିଷ୍ଟେନ୍ସି ଦେଖିକି ରଖୁଛି। ତ ଆପଣ ପିଲାର ଏଜ୍ ଦେଖିକି ହିଁ ସେଇ ହିସାବରେ ପାଣି କମ୍ କି ବେଶୀ ଦେଇପାରିବେ। ତ ଦେଖନ୍ତୁ, ଯଦି ଟିକେ ମ୍ୟାସ୍ କରିବାକୁ ଚାହୁଁଛନ୍ତି, ଏମିତି ମ୍ୟାସର୍ ସାହାଯ୍ୟରେ ଟିକେ ମାଡ଼ିଦେବେ, ଯେମିତିକି ପିଲା ଇଜିଲି ଖାଇପାରିବ। ମୁଁ ଅତି ପ୍ଲେନ୍ କରୁନି, କାରଣ ରିଧି ଏମିତି ବି ଖାଇପାରିଲାଣି, 2 ବର୍ଷ ତାକୁ। ଯଦି ବର୍ଷକର ପିଲାକୁ ଆପଣ ଦେଉଛନ୍ତି ଖାଇବା ପାଇଁ, ତ ବହୁତ ଟିକେ ସମୟ ବେଶୀ ମ୍ୟାସ୍ କରିକି ପିଲାକୁ ଟିକେ ଆହୁରି ପତଲା କରିକି ଖାଇବା ପାଇଁ ଦେବେ ତ ଇଜିଲି ଖାଇପାରିବେ। ଦେଖନ୍ତୁ, ମୋର ରେଡ଼ି ହେଇଗଲା ଏବେ ଦଲିଆ ଖେଚୁଡ଼ି। ଏବେ ମୁଁ ଫ୍ଲେମ୍ ଅଫ୍ କରିନେବି। ତାପରେ ଗୋଟେ ଜାଗା ନେଇ ଏବେ ଦଲିଆ ଖେଚୁଡ଼ିକୁ ମୁଁ ବାହାର କରିନେବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ରେଡ଼ି ହେଇଗଲା ମୋର ଦଲିଆ ଖେଚୁଡ଼ି। କେତେ କମ୍ ଜିନିଷରେ ଆଉ କେତେ ଜଲ୍ଦି ଆମେ ଏଇଟାକୁ ବନେଇକି ରେଡ଼ି କରିପାରିବା। ପିଲାମାନଙ୍କୁ ବହୁତ ଟେଷ୍ଟ ଲାଗିବ ଆଉ ସେମାନେ ଖୁସି ହେଇକି ଖାଇବେ ମଧ୍ୟ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗିଛି, ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ହେଇଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଗକୁ ଏମିତି ଆହୁରି ସୁନ୍ଦର ସୁନ୍ଦର ହେଲ୍ଦି ରେସିପି ମୁଁ ସେୟାର କରିବି। ଆଜି ପାଇଁ ରହୁଛି, ବିଦାୟ ଦିଅନ୍ତୁ, ନମସ୍କାର। ଦେଖାହେବ ନେକ୍ସଟ ଭିଡ଼ିଓରେ। ବାଏ।